ଏଇରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହେବାଜ ଶରିଫ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ଡାକ୍ତରଖାନାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ସବୁ ଭାରତୀୟ କହୁଛନ୍ତି, ନାଟକ ଆରମ୍ଭ କରିଦେଲା ରେ ପାକିସ୍ତାନ। ସତରେ ଦେହ ଖରାପ କି ମିଛରେ ଦେହ ଖରାପ ତାହା ଜଣାପଡ଼ିନି, କିନ୍ତୁ 27 ତାରିଖରେ ଡାକ୍ତରଖାନା ଯାଇଥିଲେ, ଆଉ ଏବେ କୁଆଡ଼େ ପୁଣି ଥରେ ଡାକ୍ତରଖାନା ଗଲେ। ଦର୍ଶକ ବନ୍ଧୁ, ଚିନ୍ତା ବଢ଼ି ଯାଇଥିବ। ହଁ, ଭାରତ ସରକାରଙ୍କ ଧଡ଼ାଧଡ଼ ନିଷ୍ପତ୍ତିରେ ଭୟଭୀତ ପାକିସ୍ତାନ। ଏପଟେ ମୁଖିଆ ଛାନିଆ ହେଲେଣି, ଡାକ୍ତରଖାନାରେ ପଡ଼ିଲେଣି, କିନ୍ତୁ ଏପଟରେ ପାକିସ୍ତାନର ମୁହଁ ଫୁଙ୍କୁଡ଼ି ଦେଖୁନାହାନ୍ତି। ଆମ ପାଖରେ ପରମାଣୁ ବୋମା ଅଛି, ଯୁଦ୍ଧକୁ ଆହ୍ୱାନ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଢଗ ଅଛି, ମୁହଁ ଇସିପାତ ପଛ ସନ୍ନିପାତ, ଯାହା ଏବେ ପାକିସ୍ତାନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଖବର ଶୁଣି କାଳେ ଭାରତ ପାକିସ୍ତାନକୁ ଆକ୍ରମଣ କରିବ, ଛାନିଆରେ ଦେହ ଖରାପ ହେଇଯାଉଛି। ଥରେ ନୁହଁ, ଦୁଇ ଦୁଇ ଥର, ତିନି ତିନି ଥର ଡାକ୍ତରଖାନାକୁ ଯାଉଛ, ଏପଟରେ ଧମକ ଦଉଛ ଆମ ପାଖରେ ପରମାଣୁ ବୋମା ଅଛି। ଆମକୁ ଆଟାକ୍ କରିବା ପୂର୍ବରୁ, ଆମକୁ ଆକ୍ରମଣ କରିବା ପୂର୍ବରୁ 1, 2, 3 ନୁହଁ, 10 10 ଥର ଭାବିବା ଦରକାର, 10 10 ଥର ଚିନ୍ତା କରିବା ଦରକାର। ଦର୍ଶକ ବନ୍ଧୁ, ଭାରତୀୟମାନେ ଚିନ୍ତା ବି କଲେଣି, ଯୁଦ୍ଧ ହେଲେ ଭାରତର କ୍ଷତି ହେବ, କ୍ଷତି ନିଶ୍ଚିନ୍ତ ହେବ, କିନ୍ତୁ ପାକିସ୍ତାନର ଚିହ୍ନବର୍ଣ୍ଣ ରହିବ ନାହିଁ। ଐତିହାସିକମାନେ ପାକିସ୍ତାନ ଉପରେ ଗବେଷଣା କରିବା ପାଇଁ ଥଳକୂଳ ପାଇବେ ନାହିଁ। ପାକିସ୍ତାନର ମାନଚିତ୍ର ପୁରା ବିଶ୍ୱ ମାନଚିତ୍ରରୁ ହଜିଯିବ। ଏକଥା ବି ଭାବିବା ଦରକାର। ଖାଲି ଫୁଡୁ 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 ହେଲେ, ଖାଲି ଯୁଦ୍ଧ କର ଯୁଦ୍ଧ କର ହେଲେ, ଆମ କତିରେ ପରମାଣୁ ବୋମା ପରମାଣୁ ବୋମା ଅଛି ହେଲେ ମୁଖିଆ ଏବେ ଡାକ୍ତରଖାନାରେ। ରିପୋର୍ଟ, ଓଡ଼ିଶା ଭାସ୍କର।